ପବିତ୍ର ଶ୍ରୀ ଗଣେଶ ପୂଜାରେ ଦୁଲୁକିଲା ଛତ୍ରପୁର ଦାସ ସାହି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ 9 ନମ୍ବର ୱାର୍ଡ ଛତ୍ରପୁର ଦାସ ସାହିରେ ପବିତ୍ର ଶ୍ରୀ ଗଣେଶ ପୂଜା ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ୱାର୍ଡର ଶ୍ରୀ ଗଣେଶ କ୍ଲବର ସଦସ୍ୟ କାହ୍ନୁ ଦାସ, ସୁରେଶ ଦାସ, କାଳିଆ ଦାସ, କୁତୁନୁ ଦାସ, ଶ୍ରୀ ଦୀପକ ଦାସ, ଖଗେଶ୍ୱର ଦାସ, ଭରତ ଦାସ, ସନ୍ୟା ଦାସ, ସଦା ଦାସ, ଅଜୁ ଦାସ, କୁଟରା ଦାସ, ବଳିଆ ଦାସ ପ୍ରମୁଖ କ୍ଲବ ମେମ୍ବରମାନେ ଏକ ସପ୍ତାହ ପୂର୍ବରୁ ପୂଜା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏଥିପାଇଁ ସମସ୍ତ ୱାର୍ଡବାସୀ ପୂର୍ଣ୍ଣ ମତାମତ ଦେଇଥିଲେ। ୱାର୍ଡର ୱାର୍ଡ ମେମ୍ବର ଜଗବନ୍ଧୁ ଦାସ ସମସ୍ତ କାର୍ଯ୍ୟରେ କ୍ଲବ ମେମ୍ବରମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ପୂଜକ ଅକ୍ଷୟ ମହାପାତ୍ର ପୂଜା କାର୍ଯ୍ୟରେ ନିୟୋଜିତ ଥିଲେ। ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ପୂଜା କାର୍ଯ୍ୟରେ କେବେ କେଉଁଦିନ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ପୂଜା କରିବା ପାଇଁ ସମ୍ପୃକ୍ତ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।